ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞାମାନେ, ଆମେ ବର୍ତ୍ତମାନ ଯୁଗରେ ଭୂତ, ପ୍ରେତ, ଡାହାଣୀ, ଚିରଗୁଣ୍ଡି, ଟଣ୍ଢେଇ, ନକାରାତ୍ମକ ଶକ୍ତିକୁ ଆମେ ବର୍ତ୍ତମାନ ଆଜ୍ଞା ଅନ୍ଧବିଶ୍ୱାସ ବୋଲି ଭାବୁଛୁ। ସେହି ଅଦୃଶ୍ୟ ଶକ୍ତିକୁ ଅନ୍ଧବିଶ୍ୱାସ ବୋଲି ଭାବିବା ଦ୍ୱାରା ବର୍ତ୍ତମାନ ଦେବାଦେବୀଙ୍କୁ ମଧ୍ୟ ଲୋକମାନେ ଅନ୍ଧବିଶ୍ୱାସ ଭାବୁଛନ୍ତି, ଯାହାଦ୍ୱାରା କି ଅନେକ ଲୋକ ଅନେକ ସମସ୍ୟାରେ ପୀଡ଼ିତ ରହୁଛନ୍ତି। ଈଶ୍ୱରଙ୍କୁ ବିଶ୍ୱାସ ନକରି ଲୋକମାନଙ୍କର ମନରେ ଅନେକ ସମସ୍ୟାର କଥା ଜାଗ୍ରତ ହୁଏ, ଯାହାଦ୍ୱାରା କି କିଛି ଲୋକ ଯଦି କୌଣସି ଦେବାଦେବୀ ପାଖରେ ଯାଇକରି ପୂଜା ଅର୍ଚ୍ଚନା କରନ୍ତି କିମ୍ବା କୌଣସି ପ୍ରଭୁଙ୍କୁ ତାଙ୍କର ଦୁଃଖ ଗୁହାରି କରନ୍ତି, ସେ ଲୋକମାନଙ୍କୁ କିଛି ଲୋକ ଅନ୍ଧବିଶ୍ୱାସ ବୋଲି ଭାବି ଅନେକ କଥା ମଧ୍ୟ କୁହନ୍ତି, ଯାହାଦ୍ୱାରା କି ଲୋକମାନେ ସଦାସର୍ବଦା ଅନେକ ସମସ୍ୟାରେ ପୀଡ଼ିତ ରହନ୍ତି। ଏବଂ ଆମ ଶରୀର ଅଙ୍ଗ ପ୍ରତ୍ୟଙ୍ଗ, ଆମର ଜୀବନର ରେଖାପଥ, ଆମ ଶରୀରରେ ଅନେକ ସମୟରେ ଅନେକ ଯନ୍ତ୍ରଣା କଷ୍ଟ ଭୋଗ କରୁଥିବା, ମାସ ମାସ ଦିନ ଦିନ ଧରି ଅନେକ ସମସ୍ୟାରେ ପୀଡ଼ିତ ରହୁଥିବା, କିମ୍ବା କୌଣସି ପରିବାରକୁ ଧୀରେ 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 ହନ୍ତସନ୍ତ ହୋଇଯାଉଥିବା, କେଡ଼େ ସୁଖ ଶାନ୍ତିରେ ଜୀବନଯାପନ କରୁଥିବା ଗୋଟିଏ ପରିବାର ହନ୍ତସନ୍ତ ହୋଇଯିବା, ଇଏ ଆଜ୍ଞା ମାନେ ନକାରାତ୍ମକ ଶକ୍ତିର ପ୍ରଭାବ, ଯାହାଦ୍ୱାରା କି ଆମ ବର୍ତ୍ତମାନ ଯୁଗରେ ଆଜ୍ଞା ମାନେ ଆମର ଜୁତା, ଯେଉଁ ଗୋଡ଼ରେ ଚପଲ ବୋଲି କହୁ, ସେଇ ଚପଲ ବି ମଧ୍ୟ ଆମର ରୋଷେଇ ଶାଳକୁ ଯାଉଛି, ଗୃହର ପରିବାରର ରୋଷେଇ ଶାଳକୁ ଯାଉଛି, ଆମର ବେଡ଼ରୁମ୍କୁ ବି ମଧ୍ୟ ଯାଉଛି। ଆମେ ବେଡ଼ରୁମ୍ରେ ଡାଇରେକ୍ଟ ଜୁତା ଗଲା, ଖୋଲିଦେଲା ଆଉ ଶୋଇଲା। ଆଜ୍ଞା, ଧନ ସମ୍ପତ୍ତି ଅନେକ ଥାଇପାରେ ମଧ୍ୟ, କିନ୍ତୁ ଆଜ୍ଞା ମାନେ ସେଇ ଆମର ଟିକେ ଟିକେ ଭୁଲ ପାଇଁ ଆଜ୍ଞା ମାନେ ପରିବାରର ଅନେକ ଅଶାନ୍ତି, ଅନେକ ସମସ୍ୟା ସୃଷ୍ଟି ହୁଏ, ଯାହାଦ୍ୱାରା କି ଆମେ ସାରା ଜୀବନ ସେଇ କଷ୍ଟ ଯନ୍ତ୍ରଣାକୁ ଅନୁଭବ କରି କରି ଜୀବନର ରେଖା ବଦଳିଯାଏ। ତ ଏମିତି ସମସ୍ୟାମାନ ଜୀବନରେ ଘଟିଯାଏ, ଯାହାଦ୍ୱାରା କି ଆମେ ସଦାସର୍ବଦା ଚିନ୍ତାଗ୍ରସ୍ତରେ ପୀଡ଼ିତ ରହୁ। ଅନେକ ମାନସିକ ଚିନ୍ତା, ପରିବାରର ଚାପ, ପରିବାରର ଅଶାନ୍ତି, ବିଶୃଙ୍ଖଳା, ଇଏ ସବୁ ଯାକ ଆମ ଜୀବନରେ ଘଟିଥାଏ, ଯାହାକି ମାନବ ଜୀବନରେ ଆମେ କିଛି ଭୁଲ ବାଟ ପାଇଁ ଆମେ ଭଲ ବାଟକୁ ଭୁଲିଯାଉ। ସମୟ ଚାଲିଯିବ, ଜୀବନକୁ ସୁଧରାଇବା ପାଇଁ ସମୟ ଚାଲିଯାଇଥିବ, ପୁଣି ନୂଆ ସମୟ ଆସିଯିବ। ଆମ ବଳ ବପୁ ଅହଂ ଗର୍ବ ଥିବା ଯାଏ ଆମେ ଟାଣ କରି କଥା କହିବା ଏବଂ ଅନେକ ସମସ୍ୟାରେ ପୀଡ଼ିତ ହୋଇ ରହିବା। ତେଣୁକରି ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ସଦାସର୍ବଦା ମହାପ୍ରଭୁ ଶ୍ରୀରାମଙ୍କୁ, ବଜରଙ୍ଗବାଲୀଙ୍କୁ ସ୍ମରଣା କରନ୍ତୁ। ଯୁଗ ଅନୁସାରେ କଳିଯୁଗ ସବୁକିଛି ଭୋଗ କରିବ। କଳିଯୁଗ ସହିତ ଆମ ମାନବ ବି ସେସବୁ କିଛି ଭୋଗ କରିଯିବ। ତେଣୁକରି ଆଜ୍ଞାମାନେ ବିଶ୍ୱାସ କରି ମହାପ୍ରଭୁ ବଜରଙ୍ଗବାଲୀଙ୍କୁ ଜୟ ଶ୍ରୀରାମ କୁହନ୍ତୁ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।